ପ୍ରଭୁ ହନୁମାନଙ୍କର ଜନ୍ମୋତ୍ସବ ରହିଛେ ଆଉ ଜନ୍ମୋତ୍ସବରେ ବିଶାଲ ରେଲି ବାହାରିଛେ। ବଲାଙ୍ଗୀରରେ ବିଶାଲ ରେଲି ବାହାରବାର ସାଙ୍ଗେ ସାଙ୍ଗେ ବଜରଙ୍ଗୀ ମାନେ ତାଙ୍କର ହାତେ ଗଦା ଧରିକରି ହନୁମାନ ଜନ୍ମୋତ୍ସବରେ ପରମ୍ପରା ରହିଥିସି ଗଦା କିନ୍ଦ୍ରାବାରଟା ଆଉ ଖଣ୍ଡା କିନ୍ଦ୍ରାବାରଟା, କିନ୍ତୁ ଏଥର ଖଣ୍ଡାର ଦେଖା ନାଇଁନ, କିନ୍ତୁ ଗଦା କିନ୍ଦ୍ରା ଚାଲିଛେ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଇ ରେଲିଟା।
ଗୋଟେ ଦିନର ହିନ୍ଦୁ ନାଇଁ ହୁଅ, ସୋସିଆଲ ମିଡିଆରେ ହିନ୍ଦୁ ନାଇଁ ହୁଅ, ରିଏଲରେ ହିନ୍ଦୁ ହେଇକରି ଘରୁ ବାହାରି କରି ନିଜ ଦେଶର, ନିଜ ଧର୍ମର, ନିଜ ମା ମାଟିର ସୁରକ୍ଷା କରବାର ଲାଗି ସବୁବେଳେ ସାମ୍ନାରେ ରହ।
ଆଜି ହଉଛେ ପ୍ରଭୁ ହନୁମାନଙ୍କର ଜନ୍ମ ଉତ୍ସବ। ଜନ୍ମ ଉତ୍ସବ ଉପଲକ୍ଷେ ଚାରିଆଡ଼େ ଭଗବାନଙ୍କର ଇହାଦେ ପୂଜା ଅର୍ଚ୍ଚନା ଚାଲିଛେ ଆଉ ବିଶାଲ ରେଲି ବାହାର କରାଯାଇଛେ। ସେହିମାନଙ୍କର ଭିତରୁ ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରର ଦୃଶ୍ୟ। ବଲାଙ୍ଗୀର ସହରରେ ଇହାଦେ ଭବ୍ୟ ରେଲିର ଆୟୋଜନ କରାଯାଇଛେ। ଦେଖିପାରୁଥିବେ ହଜାର ହଜାର ଲୋକଙ୍କର ଗହଳିରେ ଇହାଦେ ରେଲି ବାହାରୁଛେ। ଇହାଦେ ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରର ଡେଲି ମାର୍କେଟର ଦୃଶ୍ୟ। ଦେଖିପାରୁଥିବେ କେତେ ମାତ୍ରାରେ ଏଇ ଜାଗାରେ ରେଲିରେ ସାମିଲ ହେଇଛନ୍। ଆଜି ପ୍ରଭୁ ହନୁମାନଙ୍କର ଜନ୍ମ ଉତ୍ସବ ରହିଛେ, ମାହୋଲ କେନ୍ତା ରହିଛେ ଆଉ କେନ୍ତା ଲାଗୁଛେ, କାଣା କହିବେ?
ପ୍ରତିବର୍ଷ ଭଳିଆ ଏ ବର୍ଷ ବି ବଲାଙ୍ଗୀରରେ ଭଗବାନ ଶ୍ରୀ ହନୁମାନଜୀଙ୍କର ଶୋଭାଯାତ୍ରା ତାଙ୍କର ଜନ୍ମୋତ୍ସବରେ ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରୁ ବାହାରି କରି ସହର ପରିକ୍ରମା କରବା ଏବଂ ଏବେ ସହର ପରିକ୍ରମା କରୁଛେ। ସହର ପରିକ୍ରମା କରି କରି ଫେର ଥରେ ଆମେ କୋଶଲ କଳାମଣ୍ଡଳ ପଡ଼ିଆକେ ଯାଉଛୁ। ଏଇଟା ଆଉ ବହୁତ ଜୋରଦାର ହେଇଛେ। ଆମେ ସମାଜକେ ହନୁମାନଜୀ ବାର୍ତ୍ତା ଦେଇଛନ୍ ଯେ ଗୋଟେ ଭକ୍ତ ତାଙ୍କର ତ୍ୟାଗ ସେ ସବୁକେ ଆମେ କେନ୍ତା କରି ଅନୁକରଣ କର୍ମା। ଭଗବାନ ହନୁମାନଜୀ ତାଙ୍କର ଜୀବନ କାଳରେ ସେ ସବୁ ଜିନିଷ ରାମାୟଣରେ ସେ ସବୁ ଜିନିଷ ଦର୍ଶାଇଛନ୍। ତ ତାର ଲାଗି ନିଶ୍ଚିତ ଆକାରରେ ଗୋଟେ ସଭ୍ୟ ସମାଜରେ ସେ ତାର ଗ୍ରହଣୀୟତା ବଢ଼ବାରେ ଲାଗିଛି।
ଭକ୍ତଙ୍କର ଭିତରେ ଇହାଦେ କେତେ ଔଷଧ ଆନନ୍ଦ ଦେଖବାର୍ କେ ମିଲୁଛେ?
ସ୍ୱତଃ ଭକ୍ତ ଆପଣମାନେ ଅନେକ ର୍ୟାଲି ଦେଖିଥିବେ, ରାଜନୈତିକ ର୍ୟାଲି ଦେଖିଥିବେ, ଅନ୍ୟାନ୍ୟ ର୍ୟାଲି ଦେଖିଥିବେ, କିନ୍ତୁ ଇ ର୍ୟାଲି ସ୍ୱତଃ ହଜାର ହଜାର ଲୋକଙ୍କର ସମାଗମ ସେଥିରୁ ବାରି ହେଉଛେ। ଧର୍ମ ପ୍ରତି ଲୋକଙ୍କର ମନୋଭାବ, ହିନ୍ଦୁମାନଙ୍କର ଭାବାବେଗ ଏ ର୍ୟାଲିଟା ତାର ପରିଚୟ ଦଉଛି।
ଏଟା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇ ରେଲିଟା।
ନିଶ୍ଚିତ ରୂପରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ର୍ୟାଲିଟା। ହିନ୍ଦୁ ଧର୍ମ ତ ଗୋଟେ ଧର୍ମ କହେସି, ସର୍ବେ ଭବନ୍ତୁ ସୁଖିନାମ ସର୍ବେ ସନ୍ତୁ ନିରାମୟା। ଏଇଟା ହିନ୍ଦୁ ଧର୍ମରେ ଅଛି। ସମସ୍ତଙ୍କର ମଙ୍ଗଳ କାମନା କରବାରଟା ହିଁ ହିନ୍ଦୁ ଧର୍ମର ପ୍ରତୀକ। ହିନ୍ଦୁ ଧର୍ମ ଛଡ଼ା ଅନ୍ୟ ଧର୍ମ ସମସ୍ତଙ୍କର ଶୁଭ କାମନା କେବେ ନାଇଁ କରିପାରେ।
ରେଲିରେ ଖାଲି ପୁରୁଷ ଭକ୍ତ ସାମିଲ ନି ହେବାର, ଏଇ ଜାଗାରେ ମହିଳା ଭକ୍ତ ବି ସାମିଲ ହେଇଛନ୍। ତାଙ୍କର ନୁ ଆମେ ପ୍ରତିକ୍ରିୟା ନେମା। ଆଜି ହଉଛେ ପ୍ରଭୁ ହନୁମାନଙ୍କର ଜନ୍ମ ଉତ୍ସବ ଆଉ ଜନ୍ମ ଉତ୍ସବରେ ଏତେ ବିଶାଲ ଭବ୍ୟ ରେଲି ବାହାର କରାଯାଇଛେ। ଦଳ ବଳ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଆପଣ ବି ସାମିଲ ହେଇଛନ୍। କେନ୍ତା ଲାଗୁଛେ ମାହୋଲ, କାଣା କହିବେ?
ବହୁତ ଖୁସି ଲାଗୁଛେ। ଆଜି ଗୋଟେ ପ୍ରକାର ପର୍ବ ଚାଲିଛେ ଆମର ହିନ୍ଦୁ ସନାତନୀ ମାନଙ୍କର। ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ତଥା ହିନ୍ଦୁ ନବବର୍ଷ। ଆଉ ଆଜି ସମସ୍ତେ ବଲାଙ୍ଗୀର 20ରୁ 25 ହଜାର ଭକ୍ତ ଆଜି ସମାଗମ ଲାଗିଛେ। ଆଜି ଆମର ରେଲି ବାହାରିଛେ। ରେଲିରେ ଆପଣ ଦେଖିପାରୁଥିବେ ସାରା ବଲାଙ୍ଗୀର ଆଜି ଉଠୁଛେ ପଡୁଛେ।
କାଣା କହିବାର ଲାଗି ଚାହିଁବେ ଏନ୍ତା ମାହୋଲ ବଲାଙ୍ଗୀରରେ?
ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଟା ବରକରାର ରହୁ ଆଉ ସମସ୍ତ ବଲାଙ୍ଗୀରରେ ହିନ୍ଦୁମାନଙ୍କର ଭାଇଚାରା ରହୁ। ଆମର ଭାରତ ଯେହେତୁ ହିନ୍ଦୁ ରାଷ୍ଟ୍ର ଏବଂ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆଉ ସେଥିରେ ଆମେ ସମସ୍ତେ ବଞ୍ଚବାର ଲାଗି ଚାହୁଁଛୁ ଶାନ୍ତି ଶୃଙ୍ଖଳାରେ।
ଏକଦମ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ବି ଲାଗୁଛେ। ଯେହେତୁ ଏଇଟା ହଉଛେ ସବୁ ସନାତନ ଧର୍ମର ସବେ ରେଲି ଲାଗି ବାହାରିଛନ୍।
ଏ ରେଲିରେ ଖାଲି ସନାତନ ଧର୍ମର ଲୋକ ଅଛନ୍ କି
ଆଉ ସବୁ ସମ୍ପ୍ରଦାୟର ଅଛନ୍ ପ୍ରାୟ। ହଁ।
ଆପଣ ଦୁଇ ଜଣ ସାଙ୍ଗେ?
ହଁ, ଆମେ ଦୁଇ ଜଣ ସାଙ୍ଗ। ହଁ, ବେଷ୍ଟ ଫ୍ରେଣ୍ଡ।
କାହିଁକି ଆପଣ କଥା କହିଲେ ସେ ପଛୁଆଡ଼ୁ ଗୋଟେ ଗୋଟେ ଝିଟି ଯାଉଛନ୍।
ହଁ, ଆମେ ଦୁଇ ଜଣ ସାଙ୍ଗ। ବହୁତ ଖୁସି ଲାଗୁଛେ। ବଲାଙ୍ଗୀର ଟାଉନ ପୁରା ଇଏ ହେଇଯାଉଛେ, ଉଠୁଛେ ପଡୁଛେ, ବହୁତ ବଢ଼ିଆ ଲାଗୁଛେ। ଏନ୍ତା ସବୁ ବର୍ଷ ସବୁବେଳେ ହଉଥାଉ, ବଲାଙ୍ଗୀରବାସୀ ସମସ୍ତେ ଭଲରେ ଥାଉନ୍, ଏଇଟା ଆମର କାମନା। ଜୟ ଶ୍ରୀରାମ, ଜୟ ହନୁମାନ।
ଭବ୍ୟ ରେଲି ଚାଲିଛେ। ଭବ୍ୟ ରେଲି ଚାଲବାର ସାଙ୍ଗେ ସାଙ୍ଗେ ଭିଡ଼ ଭିତରେ ଦେଖିପାରୁଥିବେ ଗଦା ବି କିନ୍ଦ୍ରା ଚାଲିଛେ। ପ୍ରଭୁ ହନୁମାନଙ୍କର ଜନ୍ମୋତ୍ସବ ରହିଛେ ଆଉ ଜନ୍ମୋତ୍ସବରେ ବିଶାଲ ରେଲି ବାହାରିଛେ। ବଲାଙ୍ଗୀରରେ ବିଶାଲ ରେଲି ବାହାରବାର ସାଙ୍ଗେ ସାଙ୍ଗେ ବଜରଙ୍ଗୀ ମାନେ ତାଙ୍କର ହାତେ ଗଦା ଧରିକରି ଇହାଦେ ଆପଣ ଦେଖିପାରୁଥିବେ ଏଇଟା ହଉଛେ ବଲାଙ୍ଗୀରର ଦୃଶ୍ୟ। ବଲାଙ୍ଗୀରରେ କିଛି ଏନ୍ତା ପ୍ରକାର ଦୃଶ୍ୟ ରହିଛେ। ଚାରିଆଡ଼େ ଇହାଦେ ହଜାର ହଜାର ଭକ୍ତ ରହିଛନ୍। ସିଧାସଳଖ ତାଙ୍କର ସାଙ୍ଗେ ପ୍ରତିକ୍ରିୟା ନେମା। ପ୍ରଭୁ ହନୁମାନଙ୍କର ଜନ୍ମୋତ୍ସବ ରହିଛେ, କାଣା କହିବାର ଲାଗି ଚାହିଁବେ?
ଆଜି ବଲାଙ୍ଗୀର ପୁରା ଭଗବାନମୟ ହେଇଯାଇଛେ।
ପବିତ୍ର ହନୁମାନ ଜନ୍ମୋତ୍ସବ ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ବଲାଙ୍ଗୀର ହନୁମାନ ଜନ୍ମୋତ୍ସବ ସମନ୍ୱୟ ସମିତି ତରଫରୁ ବିଶାଳ ଶୋଭାଯାତ୍ରାର ଆୟୋଜନ ହେଇଛେ। ଆଉ ଆଜି ଦେଖୁଥିବେ ଆପଣମାନେ ହଜାର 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 ସଂଖ୍ୟାରେ ଆଜି ଭକ୍ତମାନେ, ହନୁମାନ ଭକ୍ତମାନେ, ରାମ ଭକ୍ତମାନେ ପୁରା ବଲାଙ୍ଗୀରକେ ଭଗବାମୟ କରିକି ରାମ ଧ୍ୱନିରେ କମ୍ପି ଦଉଛନ୍। ଆଉ ସମସ୍ତ
ହନୁମାନ ଜନ୍ମୋତ୍ସବରେ ପରମ୍ପରା ରହିଥିସି ଗଦା କିନ୍ଦ୍ରାବାରଟା ଆଉ ଖଣ୍ଡା କିନ୍ଦ୍ରାବାରଟା, କିନ୍ତୁ ଏଥର ଖଣ୍ଡାର ଦେଖା ନାଇଁନ, କିନ୍ତୁ ଗଦା କିନ୍ଦ୍ରା ଚାଲିছে।
ଆମେ ଆଜି ହନୁମାନଙ୍କ ଜନ୍ମୋତ୍ସବକେ ହିନ୍ଦୁମାନଙ୍କର ଗୋଟେ ଶକ୍ତି ପ୍ରଦର୍ଶନ ଦିବସ ଭାବେ ଆମେ ପାଳନ କରୁଛୁ। ସେଥିର୍ଲାଗି ମାନେ ବହୁତ ଦିନରୁ ତଲୱାର, ଗଦା, ବିଭିନ୍ନ ଅସ୍ତ୍ରଶସ୍ତ୍ର ମାନେ ଆମେ ପ୍ରଦର୍ଶନ କରିକରି ନିଜର ଆମର ସାମର୍ଥ୍ୟ ଆମେ ଦେଖିକରି ଆସୁଛୁ, ଯେନ୍ଟାକି ଆମର ହିନ୍ଦୁ ଧର୍ମ ସାହସିକ ତାର ସବୁବେଳେ ପରିଚୟ ଦେଇଯାଇଛି, ଯୋଦ୍ଧାମାନେ ସମସ୍ତେ ବୋଲି ଆମେ ସବୁବେଳେ ସମାଜକେ ଆମେ ଦେଖି ଆସିଛୁ। ବାର୍ତ୍ତା ଏଇଟା ଦେବା ଚାହିଁମି, ଗୋଟେ ଦିନ ଲାଗି ନାହିଁ କି ଗୋଟେ ମାସ ଲାଗି ନାହିଁ, ହିନ୍ଦୁ ପ୍ରତ୍ୟେକ ଦିନ ନିଜର ଘରୁ ବାହାରି କରି ନିଜର ଦେଶ, ନିଜ ଧର୍ମ ଲଢ଼େଇ କରିବା ଶିଖିବାର ଦରକାର। ଗୋଟେ ଦିନର ହିନ୍ଦୁ, ଗୋଟେ ଦିନର ହିନ୍ଦୁ ନାଇଁ ହୁଅ, ସୋସିଆଲ ମିଡ଼ିଆରେ ହିନ୍ଦୁ ନାଇଁ ହୁଅ, ରିଏଲରେ ହିନ୍ଦୁ ହେଇକରି ଘରୁ ବାହାରି କରି ନିଜର ଦେଶର, ନିଜ ଧର୍ମର, ନିଜ ମା ମାଟିର ସୁରକ୍ଷା କରବାର ଲାଗି ସବୁବେଳେ ସାମ୍ନାରେ ରହ।
ଯେ ବଲାଙ୍ଗୀରରେ ଗୋଟେ ନୂଆ ଗୋଟେ ବିଶାଳ ଶୋଭାଯାତ୍ରା ଆୟୋଜନ କରାହେଇଛେ। ଆଉ ମୁଇଁ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଗୋଟେ ବାର୍ତ୍ତା ଦେବା ଲାଗି ଚାହିଁବି କି ଆଜି ସମସ୍ତେ ଇନଷ୍ଟାଗ୍ରାମରେ, ଫେସବୁକରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମସଙ୍କୁ ହିନ୍ଦୁତ୍ୱର ନାରା ଦଉଛନ୍, ହିନ୍ଦୁତ୍ୱର ସ୍ଲୋଗାନ ଦଉଛନ୍, ଷ୍ଟୋରି ଦଉଛନ୍, ଲେକିନ୍ ରେଲିରେ ଅନ୍ୟ ଅନ୍ୟ ସଂଗଠନଙ୍କୁ ଅନ୍ୟ ଅନ୍ୟ ଜାଗାରେ ନିଜର ଆବେଗ ନାଇଁ ଦେବାର, ନିଜର ପ୍ରେଜେନ୍ସ ନାଇଁ ଦେଖାବାର। ସେଥିର୍ଲାଗି ସମସ୍ତେ ଘରୁ ବାହାରିକି ଯେତେ ହିନ୍ଦୁ ୟୁଥ୍ ମାନେ ଅଛନ୍, ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଘରୁ ଦିନଟେ ଲାଗି ବାହାରୁନ୍ ଆଉ ଏଇ ରେଲିକେ ଆଉ ଧୁମଧାମରେ ପାଳନ କରୁନ୍। ଜୟ ଶ୍ରୀରାମ।
ଭାବରେ ଇଏ ଥିଲେ ଜଣେ ବଜରଙ୍ଗୀଙ୍କ ପ୍ରତିକ୍ରିୟା ଆମେ ଆପଣମାନକେ ଶୁଣାଉଥିଲୁ। ବଲାଙ୍ଗୀରରେ କାଣା ରହିଛେ ଦୃଶ୍ୟ ଆମେ ଆପଣମାନକେ ଏଇଟା ଦେଖାଉଛୁ ବଲାଙ୍ଗୀରର ଚିତ୍ର। ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେନ୍ ହିସାବରେ ହନୁମାନ ଜନ୍ମୋତ୍ସବ ପାଳନ କରାଯାଉଛେ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।